ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରୀରେ ବସିବ ଚଳିତ ବର୍ଷର ପଞ୍ଜିକା ସମନ୍ୱୟ ବୈଠକ। ରାଜ୍ୟର ସମସ୍ତ ପଞ୍ଜିକାରମାନଙ୍କୁ ନିଜର ପାଣ୍ଡୁଲିପି ଦାଖଲ କରିବାକୁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ସମସ୍ତ ପଞ୍ଜିକାରେ ଶ୍ରୀମନ୍ଦିରରେ ପାଳନ ହେଉଥିବା ପର୍ବପର୍ବାଣୀ ସମ୍ପର୍କିତ ତଥ୍ୟରେ ସମନ୍ୱୟ ରଖିବାକୁ ଅନୁରୋଧ କରାଯାଇଛି। ସମସ୍ତ ପାଣ୍ଡୁଲିପିର ସମୀକ୍ଷା ପରେ ଆବଶ୍ୟକୀୟ ସଂଶୋଧନ କରାଯିବ। ତେବେ ପ୍ରତ୍ୟେକ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ସମୀକରଣ ବୈଠକ କରାଯାଏ। ଅନେକ ସମୟରେ ଦ୍ୱନ୍ଦ୍ୱ ଦେଖାଯିବା ସହିତ ତିଥିକୁ ନେଇ ବିଭିନ୍ନ ପଞ୍ଜିକାରେ ଦ୍ୱିମତ ରହୁଛି। ଚଳିତ ବର୍ଷ କୁମାର ପୂର୍ଣ୍ଣିମା ଏବଂ ଦୀପାବଳିକୁ ନେଇ ଭିନ୍ନ ଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ତଥ୍ୟ ରହିଥିଲା, ଯାହାକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଥିଲା। ଉପର ଟଙ୍କାଠାରେ ଅନୁଷ୍ଠିତ ମହାମିଶ୍ରଣ ପର୍ବରେ ସୁକିନ୍ଦା ବିଧାୟକ ତଥା ରାଜ୍ୟ ସରକାରଙ୍କ ସମବାୟ, ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳସାମନ୍ତ ଯୋଗଦେଇ ପୂର୍ବତନ ବିଜେଡି ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଏବଂ ପିତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କୁ ସମାଲୋଚନା କରିଛନ୍ତି। ପ୍ରୀତିରଞ୍ଜନଙ୍କୁ ଇଙ୍ଗିତ କରି ମନ୍ତ୍ରୀ କହିଛନ୍ତି, ଲୋକଙ୍କୁ ବାନ୍ଧି ରଖିବାକୁ ବିଭିନ୍ନ ମିଛ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଆଗାମୀ ଦିନରେ ସୁକିନ୍ଦାରେ କେବଳ ବିଜେପି ସଂଗଠନ ହିଁ ରହିବ ବୋଲି ସେ କହିଛନ୍ତି। ମିଶ୍ରଣ ପର୍ବରେ ସମସ୍ତ ନୂତନ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଏବଂ ଟୋପି ପିନ୍ଧାଇ ବିଜେପି ଦଳକୁ ସ୍ୱାଗତ କରିଥିଲେ ମନ୍ତ୍ରୀ। କମର୍ଦ୍ଦା ଖଣିର 70 ଶ୍ରମିକ, ସାରୁଆବେଲ ଖଣିର 130 ଶ୍ରମିକଙ୍କ ସହିତ ସେମାନଙ୍କ ପରିବାର ପାଖାପାଖି 600ରୁ ଉର୍ଦ୍ଧ୍ୱ ସଦସ୍ୟ ବିଜେପି ଦଳର ସଦସ୍ୟତା ଗ୍ରହଣ କରି ଦେଶ ବିକାଶରେ ସହଯୋଗ କରିବାକୁ ଶପଥ ନେଇଛନ୍ତି। ଏନ୍ଟିପିସି ଦର୍ଲିପାଲିରେ ଦ୍ୱିତୀୟ ପ୍ରକଳ୍ପର ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ରାୟଡିହିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରକଳ୍ପରେ ଆରମ୍ଭରୁ ହିଁ ବିରୋଧ ଦେଖିବାକୁ ମିଳିଛି। ଦୀର୍ଘ 12 ବର୍ଷ ଧରି ପ୍ରଥମ ପ୍ରକଳ୍ପରେ ଏନ୍ଟିପିସି ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିନଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ନିଯୁକ୍ତିକୁ ଅଣଦେଖା କରିଥିବା ବେଳେ ପ୍ରଦୂଷଣ ରୋକିବାରେ ବିଫଳ ହୋଇଯାଇଥିବାରୁ ଏହି ଜନଶୁଣାଣିକୁ ବିରୋଧ କରିଥିଲେ ଅଞ୍ଚଳବାସୀ। ପ୍ରଥମେ 12 ବର୍ଷ ପୂର୍ବେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରାଯାଉ ଏବଂ ସ୍ଥାନୀୟ ନିଯୁକ୍ତି ପ୍ରଦାନ କରାଯାଉ। ଏଥିସହିତ ଅଞ୍ଚଳକୁ ପ୍ରଦୂଷଣ ମୁକ୍ତ କରିବା ପରେ ଆଉ ଏକ ପ୍ଲାଣ୍ଟ କରିବ ବୋଲି ଦାବି କରାଯାଇଛି। ଖଡ଼ିଆଳ ବ୍ଲକ ମହୁଲଝରଣ ଗାଁର ଚାଷୀଙ୍କର ବଢ଼ୁଛି ଚିନ୍ତା। ବିଲରେ ଧାନ ଗଛ ଥିବାବେଳେ ଏବେ ସବୁଗୁଡ଼ିକ ନଡ଼ା ହୋଇଗଲାଣି। ଏହାକୁ ନଷ୍ଟ କରିବାରେ ଲାଗିଛନ୍ତି ପିପିଏଚ୍ ଚକଡ଼ା ଏବଂ କାଣ୍ଡବିନ୍ଧା ପୋକ। ଆଖି ଆଗରେ ମରିଯାଉଥିବା ସୁନା ଫସଲ ଦେଖି ଚାଷୀ ହତାଶ ହୋଇପଡ଼ିଛନ୍ତି। ଯେତେ ପ୍ରକାରର ଔଷଧ ସିଞ୍ଚନ କରାଗଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। କେବଳ ସରକାରଙ୍କ ସହଯୋଗ ହିଁ ଏକମାତ୍ର ଭରସା ପାଲଟିଛି ଚାଷୀଙ୍କ ପାଇଁ। ଖାଲି ମହୁଳଝରଣର ଚାଷୀଙ୍କ କ୍ଷେତ୍ରରେ ସମସ୍ୟା ଦେଖାଦେଇନାହିଁ, ବରଂ ବ୍ଲକର ଅନ୍ୟାନ୍ୟ ଗାଁରେ ମଧ୍ୟ ଏହି ଅବସ୍ଥା ଦେଖିବାକୁ ମିଳିଛି। ତେଣୁ ଧାର ଖରଚ କରି, ବ୍ୟାଙ୍କ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଅନୁଗୁଳ ସହର ମଝିରେ ଥିବା ପୌରପାଳିକା ଡେଲି ମାର୍କେଟର ପରିବା ବଜାରରେ ଗତକାଲି ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏଥିରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଦୋକାନ ଗୃହ ଜଳି ପାଉଁଶ ହୋଇଗଲା। ପରିବା ଦୋକାନରେ ନିଆଁ ଲାଗିବାରୁ ଲକ୍ଷ ଲକ୍ଷ ଟଙ୍କାର ଆଳୁ, ପିଆଜ, ରସୁଣ, ବିଭିନ୍ନ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଡେଲି ମାର୍କେଟର କିଛି ଦୋକାନ ଗୃହ ଭିତରେ ଲୋକେ ରହୁଥିବା ଏବଂ ନିତିଦିନ ରୋଷେଇ କରୁଥିବା ଜଣାପଡ଼ିଛି। ସେଥିରୁ ଜଣକ ଗ୍ୟାସ୍ ସିଲିଣ୍ଡର ଫାଟି ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଚର୍ଚ୍ଚା ହେଉଛି। ତେବେ ବ୍ୟବସାୟୀମାନଙ୍କର ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହୋଇଥିବା ବେଳେ ସମୁଦାୟ କ୍ଷୟକ୍ଷତି ଆକଳନ କରାଯାଇପାରିନି। ଯାତ୍ରାରେ ଦିନକୁ ଦିନ ଅଶ୍ଳୀଳତା ସୀମା ଉଲ୍ଲଂଘନ କରୁଥିବା ବେଳେ ଏହାକୁ ପ୍ରତିବାଦ କରିଛନ୍ତି ଯାତ୍ରା କଳାକାର ବାପି ପଣ୍ଡା। ଯଥାଶୀଘ୍ର ଏହି ଆଇନ ଲାଗୁ କରାଯିବା ସହିତ କଠୋର ଦଣ୍ଡାଦେଶର ଆଇନ ଆଣିବାକୁ ଯାତ୍ରା କଳାକାର ବାପି ପଣ୍ଡା ଦାବି କରିଛନ୍ତି। ଏନେଇ ଆଇନ ମନ୍ତ୍ରୀଙ୍କ ପ୍ରେସ୍ ବିବୃତ୍ତିକୁ ସମ୍ମାନ ଜଣାଇବା ସହିତ ଏହାକୁ ତୁରନ୍ତ ଲାଗୁ କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ଆଣିଲେ 15 ଜଣ ପଞ୍ଚାୟତ ଲୋକପ୍ରତିନିଧି। ବ୍ଲକରେ 18ଟି ପଞ୍ଚାୟତରେ ଥିବାବେଳେ 15 ଜଣ ଲୋକପ୍ରତିନିଧି ଏଥିରେ ସହମତି ପ୍ରକାଶ କରିଛନ୍ତି। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଅଫିସରେ ସମସ୍ତେ ପହଞ୍ଚି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। ଅଧ୍ୟକ୍ଷା ମନମୁଖୀ କାର୍ଯ୍ୟ କରିବା ସହିତ ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚଙ୍କ ସହିତ କୌଣସି ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା ମଧ୍ୟ କରୁନାହାନ୍ତି। ଏନେଇ ଅଧ୍ୟକ୍ଷଙ୍କୁ ଜଣାଇଲେ ମଧ୍ୟ ସମାଧାନ ହୋଇପାରୁନି। ତେଣୁ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଏକାଠି ହୋଇ ବୈଠକ ଡକାଇବା ସହିତ ଆଲୋଚନା କରି ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। ଓଡ଼ିଶା ସୀମାନ୍ତ ଭୋଗରାଇ ଉଦୟପୁର ସମୁଦ୍ର ନିକଟରେ ଠାବ ହେଲା ଏକ ଅଜଣା ବିରାଟକାୟ ଲୁହା ବସ୍ତୁ। ବିରାଟକାୟ ଲୁହା ବସ୍ତୁ ଭାସି ଆସିଥିବା ବେଳେ ଦେଖିବାକୁ ପହଞ୍ଚିଥିଲେ ଲୋକମାନେ। ତେବେ ଏହି ଅଜଣା ବସ୍ତୁଟି ଜାହାଜରୁ ମାର୍ଗ ଦେଖାଉଥିବା ବୟାଁ ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। ତେବେ ଏହି ଲୁହା ବସ୍ତୁଟି ଦୀଘା ସମୁଦ୍ରକୂଳ ନିକଟରେ ପହଞ୍ଚିଥିବାର ଖବର ମିଳିଛି।
ବାରମ୍ବାର ସର୍ଭର ଡାଉନ୍ ହେଉଥିବାରୁ ହୋଇପାରିଲାନି ଆଧାର କାର୍ଡର ସଂଶୋଧନ, ଫଳରେ ହଇରାଣ ହେଲେ ହିତାଧିକାରୀ। ଏଭଳି ଏକ ଖବର ଆସିଛି ଧର୍ମଗଡ଼ରୁ। ବିଭିନ୍ନ ପ୍ରକାରର କାମ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ହୋଇଥିବା ବେଳେ ତ୍ରୁଟି ସଂଶୋଧନ କରିବା ପାଇଁ ଆଧାର କେନ୍ଦ୍ରରେ ପହଞ୍ଚିଥିଲେ ହିତାଧିକାରୀ, କିନ୍ତୁ ସର୍ଭର ଡାଉନ୍ ହେବା ଯୋଗୁଁ ସଠିକ୍ ସମୟରେ କାମ ହୋଇପାରିନଥିଲା। ଫଳରେ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ଲୋକମାନେ। ଅନ୍ୟପଟେ ଆଧାର କେନ୍ଦ୍ରର ପରିଚାଳକମାନେ ସଂଶୋଧନ କରିବା ପାଇଁ 50 ଟଙ୍କା ନେବା ଜାଗାରେ 500 ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ସର୍ଭର ଡାଉନ୍ ଭଳି ସମସ୍ୟା କେବଳ ଧର୍ମଗଡ଼ ଅଞ୍ଚଳରେ ନୁହେଁ, ସମଗ୍ର କଳାହାଣ୍ଡି ଜିଲ୍ଲାରେ ଲାଗି ରହିଛି ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ସାଲେପୁର ବ୍ଲକ କିଶନନଗର ଥାନା ଗୁହାଳି ବେଲକଣା ମଠ ନିକଟ ମହାନଦୀରୁ ଅଚିହ୍ନା ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଭାସୁଥିବାର ଦେଖିଥିଲେ ସ୍ଥାନୀୟ ଲୋକେ, ପରେ ପୋଲିସକୁ ଖବର ଦେଇଥିଲେ। ମୃତ ଯୁବକଙ୍କ ପରିଚୟ ମିଳିନି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଏହା ଏବେ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଯାଇଛି। ଐତିହାସିକ ବାଲିଯାତ୍ରାକୁ କେବଳ ତଳ ପଡ଼ିଆରେ ଆୟୋଜନ କରିବା ପାଇଁ ନିଆଯାଉଥିବା ନିଷ୍ପତ୍ତିକୁ ବିରୋଧ କରିଛି କଟକ ସୁରକ୍ଷା ସମିତି। ଏନେଇ କଟକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ପୂର୍ବ ବର୍ଷମାନଙ୍କରେ ଯେଉଁଭଳି ଭାବରେ ଦୁଇଟି ପଡ଼ିଆରେ ବାଲିଯାତ୍ରା ହୋଇଛି, ସେଭଳି ଆୟୋଜନ କରାଯାଉ ବୋଲି ଦାବି କରିଛି କଟକ ସୁରକ୍ଷା ମଞ୍ଚ। ସୁବର୍ଣ୍ଣପୁରର ଜଣାଶୁଣା ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ପୋଲିସ ଆକ୍ରୋଶମୂଳକ ଭାବରେ ଗିରଫ କରିବା ପ୍ରତିବାଦରେ ଆଜି ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବା ଏସ୍ୟୁଜେର ସଦସ୍ୟମାନେ ରାଜ୍ୟ ପୋଲିସ ମୁଖ୍ୟାଳୟରେ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପୋଲିସ ଏକପାଖିଆ କାର୍ଯ୍ୟାନୁଷ୍ଠାନ କରି ରାତି 2ଟାରେ ସାମ୍ବାଦିକ ଧୀରେନ୍ଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଦେଇଥିଲା। ବିଡିଓଙ୍କ ବିରୋଧରେ ସମାଜ ଅଭିଯୋଗ ଥାଇ ମଧ୍ୟ ପୋଲିସ ବିଡିଓଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଏସ୍ୟୁଜେ ପକ୍ଷରୁ ଅଭିଯୋଗ ହୋଇଛି। ପଞ୍ଚାୟତରାଜ ଓ ଗ୍ରାମ୍ୟ ଜଳଯୋଗାଣ ମନ୍ତ୍ରୀ ରବି ନାରାୟଣ ନାୟକ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଏବଂ ଗରଦପୁର ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି। ଏ ସମୟରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। ମନ୍ତ୍ରୀ ପ୍ରଥମେ ଗରଦପୁର ବ୍ଲକ ଚାଟରେ ଗ୍ରାମରେ ପହଞ୍ଚି ନିର୍ମାଣ ହେଉଥିବା ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଥିଲେ। ପରେ ମାର୍ଶାଘାଇ ବ୍ଲକର ଆୟତିପୁର ପଞ୍ଚାୟତର ଲୁଣା ଏବଂ କରାଣ୍ଡିଆ ନଦୀରେ ନିର୍ମାଣାଧୀନ ସେତୁ କାର୍ଯ୍ୟର ସମୀକ୍ଷା କରିଥିଲେ। ମାହାରକୁଳ ଏବଂ ମଙ୍ଗରାଜପୁର ପଞ୍ଚାୟତର ରତନପୁରଠାରେ ଏକ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିଥିଲେ। ଯାଜପୁର ଗଣପର୍ବ କାଳୀପୂଜା ଅବସରରେ ହାଭେଳି ବଜାରରେ ଥିବା ସହରର ଲକ୍ଷ୍ମୀନାରାୟଣ ପୂଜା କମିଟି ପାଳନ କରିଛି 50 ବର୍ଷର ପୂର୍ତ୍ତି ଉତ୍ସବ। ଏହାକୁ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଯାଜପୁର ଥାନା ଅଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମନୀଷା ରାଉତଙ୍କ ସଂଯୋଜନାରେ ସାଇ ଡାନ୍ସ ଗ୍ରୁପ୍ ଏବଂ ଡିଏଭି ଡାନ୍ସ ଗ୍ରୁପ୍ର କୁନି କୁନି ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ନୀଳଗିରି ବଉଳଗଡ଼ିଆ ରାସ୍ତାର ବାଉଁଶବଣିଆ ଛକରେ ଅଖିଳ ଭାରତ କୃଷକ ସଂଘ ପକ୍ଷରୁ ଅହରାତ୍ର ରାସ୍ତାରୋକ କରାଯାଇଛି। ନୀଳଗିରି ବଉଳଗଡ଼ିଆ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ନିର୍ମାଣରେ ବିଳମ୍ବ ହେଉଥିବା ଯୋଗୁଁ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଅବରୋଧ କରିଛନ୍ତି। ସୂଚନା ମୁତାବକ ନୀଳଗିରି ବଉଳଗଡ଼ିଆ ରାସ୍ତାର ନିର୍ମାଣ କାର୍ଯ୍ୟର ଅବଧି ସମାପ୍ତ ହୋଇଥିଲେ ବି ଏଯାବତ୍ ରାସ୍ତା କାର୍ଯ୍ୟ ସରିନାହିଁ। ଫଳରେ ଯାତ୍ରୀ ଏବଂ ପର୍ଯ୍ୟଟକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ରାସ୍ତା ପାର୍ଶ୍ୱରେ ଥିବା ଗଛଗୁଡ଼ିକ କଟାଯାଉନଥିବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେକ୍ଟର ହେକ୍ଟର ଚାଷ ଜମିରେ ମାଡ଼ିଯାଇଛି ପୋକ, ଫଳରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଚାଷ ଜମିଗୁଡ଼ିକରେ ବିପିଏଚ୍ ପୋକର ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ଚାଷୀଙ୍କ ପାଇଁ ଏବେ ଏହା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କୃଷି ବିଭାଗ ଅଧିକାରୀ ଏବଂ କର୍ମଚାରୀଙ୍କ ପରାମର୍ଶ ନେଇ ଚାଷୀମାନେ ଅନେକ ନାମୀ ଦାମୀ କମ୍ପାନୀର କୀଟନାଶକ ପ୍ରୟୋଗ କଲା ପରେ ବିପିଏଚ୍ ପୋକ ଆୟତ୍ତରେ ଆସୁନଥିବା କହିଛନ୍ତି ଚାଷୀ। ବିପିଏଚ୍ ରୋଗପୋକ କିଛି ସମୟ ମଧ୍ୟରେ ଧାନ ବିଲରେ ବ୍ୟାପି ଯାଉଥିବା ବେଳେ ଧାନ ମୂଳକୁ ଅଗାଡ଼ି କରିଦେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ଏଥିପାଇଁ ସମସ୍ତ କଷ୍ଟ ଉପାର୍ଜିତ ସୁନାର ଫସଲ ନିମିଷକ ମଧ୍ୟରେ ନଷ୍ଟ ହୋଇଯାଉଥିବା ଦେଖାଦେଇଛି। ଋଣ କରି ଚାଷୀମାନେ ଚାଷ କରିଥିବା ବେଳେ ବିପିଏଚ୍ ରୋଗପୋକ ଚାଷୀଙ୍କ ପାଇଁ କାଳ ସାଜିଛି।